Welcome to my YouTube channel Masti with Shivani and ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା ବା ହ୍ୟାପି ଗଣେଶ ଚତୁର୍ଥୀ। କାହିଁକିନା ଆଜି ହେଉଛି ଗଣେଶ ପୂଜା ଆଉ ମୁଁ ଏବେ ଜଷ୍ଟ ଉଠିଲି। ମୋ ରୁମମେଟ୍ ସେ ଯାଇଛି ଗାଧୋଇବା ପାଇଁ, ତ ମୁଁ ଗାଧୋଇ ନାହିଁ, ମୁଁ ଗାଧୋଇବି ତାପରେ ଯାଇକି। ତ ମୁଁ ରେଡ଼ି କିଛି ବି ହେଇନାହିଁ, ଏବେ ଜଷ୍ଟ ଉଠିଲି। ଆଉ ଦେଖନ୍ତୁ ଦେଖନ୍ତୁ, ମୁଁ ମେହେନ୍ଦି ପକେଇଛି, ଭଲ ଲାଗୁଛି ନା ନାହିଁ? ଭଲ ଲାଗୁଛି ନା? ମୁଁ ନିଜେ ପକେଇଛି। ତ ବାକି ଏମିତି ଖାଲି ପକେଇ ଦେଇଛି। ଆଉ ଏଠି ଚାଇନା ମେହେନ୍ଦିରେ ପକେଇଛି, ତ ସେଥିଲାଗି ଏତେ ମାନେ ଭଲ ଦେଖାଯାଉଛି। ହେଲେ ତା ହାତରେ ମୁଁ କାଲି ରାତିରେ ବହୁତ, ତ କାଲି ବହୁତ ଲେଟ୍ରେ ଆମେ ଶୋଇଛୁ, ବହୁତ ଲେଟ୍ରେ। ତ ସେ ଗାଧେଇକି ଆସୁଛି, ତାପରେ ମୁଁ ଯିବି। ବାକି ରହିଲା ପୁଷ୍ପାଞ୍ଜଳି କଥା, ମୁଁ ପୁଷ୍ପାଞ୍ଜଳି କେଉଁଠି ଦେବି ଭାବୁଥିଲି। ଭାଉଜ ଗୋଟେ ଜାଗାରେ ବୁଝିକି ଆସିଛନ୍ତି, ଉପରେ ଜଣଙ୍କର ମାନେ ସେଠି ଆସିବେ ନନା, ତ ସେ ତ ନନା ଆସିବେ ଏବେ, ଆଉ ମୁଁ ଏବେ ଯାଏଁ ତ ଗାଧେଇବି ନାହିଁ, ସେ ରେଡ଼ି ବି ହେଇନି। ଦେଖିବା ସେ ଆସନ୍ତୁ। ମୁଁ ଏବେ ଯାଉଛି ରେଡ଼ି ହେବି, ଗାଧେଇ ପାଧେଇବି। ଏ ବର୍ତ୍ତମାନ ପାଇଁ ତ ଯାଉଛି ବ୍ରସ୍ କରିବି, ଦୁନିଆ କାମ ଅଛି। ଆଉ ଯଦି ଯାଏ ପୁଷ୍ପାଞ୍ଜଳି ନ ଦେଇ ସେ ଯାଏଁ କିଛି ଖାଇ ବି ପାରିବେନି। ଦେଖ ଆମ ଏପଟେ କ'ଣ ହେଇଛି, ମୂଷା ନେଇଯାଇଛି ଆଳୁ। କାହିଁ ସେ ମୂଷା ଆଳୁ?
ଏଇ ଆଳୁ ପୁରା ଉଚ୍ଚା ଥିଲା, ଜାଗା ହଉନଥିଲା ଏଥିରେ। ଦେଖୁନୁ ଆଳୁ।
ମୂଷା କଟସ କରିଦେଇଛି।
ପୁରା ଉଚ୍ଚା ଥିଲା, ମାନେ ଧରୁ ନଥିଲା ଏଥିରେ।
ଏ ମୁହଁଟା କ'ଣ ଆସୁନି? କ'ଣ କରିବ ପୁଣି?
ମୂଷାକୁ ଖୋଜିକି ବାଡେଇବି।
ଦେଖିଲ କେତେ ଆଳୁ ରେ, ଏଇ ତ 6 କିଲୋ ବି ନୁହଁ ନା।
ମୁଁ ପୁରା ମୋର ଆଗର ପୁରୁଣା ଆଳୁ ଥିଲା। ହେଲା, ସେ ଆଳୁ ମୁଁ ସାରି ଦେଇଛି, ଏ ଆଳୁ କିଛି ବି ସାରିନି। ଏଥିରେ ଇଏ କେତେ କିଲୋ ଆଳୁ ହବ?
କେତେ, 3 କିଲୋ ଆଡ଼େ ହବ।
3 କିଲୋ ଖଣ୍ଡେ ହବ।
3 କିଲୋ ଆଡ଼େ ହବ। 6 କିଲୋ ଆଣିଥିଲ ପୁଣି, ସେ ଆଳୁ ପୁଣି ସେଠି କାଟିକି ରଖିଛ। ସାଙ୍ଗଟା ଗାଧଉଥିଲା ବୋଲି ମୁଁ ଟିକେ ଫେସ୍ ପ୍ୟାକ୍ ଲଗେଇଥିଲି, ବଟ୍ ଦେଖିଲା ବେଳକୁ ଜଲ୍ଦି ପଳେଇ ଆସିଲା। ତ ଏ ଫୋନ୍ ହେଲେ, ଫୋନ୍ ହେଲେ। ସେ ଆମର ରେଡ଼ି, ପୁରା ସୁନ୍ଦରୀ ହେଇକି ଯାଉଛନ୍ତି ଗଣେଶ ପୂଜା ପାଇଁ। ମୁଁ ରେଡ଼ି ହେଇସାରିଲିଣି। କେତେ ସୁନ୍ଦର ସୁନ୍ଦର ଲାଗୁଛି କି ନାହିଁ, କେମିତି ଲାଗୁଛି ମୋତେ କହିବେ, ନିହାତି ସିଓର ଜଣେଇବେ। ତ ଦେଖିଦିଅନ୍ତୁ। ବାକି ଏବେ ଯାଉଛି ମୁଁ ମନ୍ଦିର ଟିକେ ଯିବି, କାହିଁକିନା ମଧୁକୁ ତ ନେଇକି ସେ ଛାଡ଼ି ସାରିଲିଣି ତାକୁ, ସେ ତାର ପଡ଼େ ମାନେ ଯାଇଛି ଅଫିସ୍। ଏବେ ମୁଁ ଯାଉଛି ମନ୍ଦିର, ମନ୍ଦିର ଯିବି। କିନ୍ତୁ ଆକ୍ଚୁଆଲି ଆମର ଏଇଠି ଯେଉଁ ଉପରେ ପୂଜା ହେଇଥାନ୍ତା, ସେ ନନା ଏବେ ଯାଏଁ ଆସିନାହାନ୍ତି। ତ ଆସିକି ଏବେ ମାନେ I think ବୋଧେ ବାଜିଲାଣି କେତେ ଟାଇମ୍, ମାନେ ଟାଇମ୍ ପାଖାପାଖି 1 ହେଇଗଲାଣି, ଏବେ ଯାଏଁ ବି ନନା ଆସିନାହାନ୍ତି। ସୋ ସେଥିଲାଗି ଭାବୁଛି କି ଆଉ ୱେଟ୍ କ'ଣ କରିବି, ଯାଉଛି ମନ୍ଦିର ପଳେଇବି ହିଁ। ମନ୍ଦିରରୁ ଯାଇକି ପୁଷ୍ପାଞ୍ଜଳି ସେଇଠି ଦେଇକି ମୁଣ୍ଡିଆ ମାରିକି ପଳେଇ ଆସିବି। ତ ବାକି ରହିଲା, ଏବେ ଯାଉଛି, ମୋ ପାଖରେ ଛତା ନାହିଁ, ଭାଉଜଙ୍କ ଛତା ନେଇକି ଯିବି ଯାଉଛି। ନେଇକି ଯାଉଛି ଗୋଟେ 10 ଟଙ୍କା କଏନ୍, କାହିଁକିନା ମୁଁ ମୋ ପାଖରେ କିଛି ନଥିଲା, ଏସବୁ ଭାଉଜ ଦେଇଛନ୍ତି। କେଡ଼େ ଜୋରେ ବର୍ଷା ହେଉଛି ଆଉ କେମିତି ଯିବି ଆର? ବର୍ଷା ଏତେ ଜୋରେ ହେଉଛି, କେମିତି ଯିବି ମୁଁ କିଛି ବୁଝିପାରୁନି। ହଁ ଯା, କ'ଣ କରିବା କହିଲ? ଟିକେ ସମୟ ବସିଯାଏ ନହେଲେ। ଏ ଯୋଉ କିଏ କହିଲ, ଯୋଉ ନାରାୟଣ ବସନ୍ତିନି ନା, ନାରାୟଣ ବସନ୍ତିନି ନା, ଯୋଉ ତମେ ସେଇଭଳିଆ ବସିଛ। ହଁ ବା, କହି ହବନି, ସଂଘର୍ଷ କରିକି ଯିବାକୁ ପଡ଼ିବ। ଓ ହ୍ୟାଲୋ, ଦେଖିବା, ଚାଲ ଯିବା ମନ୍ଦିରକୁ। ଚାଲିଲି। ଏଇ ଯୋଉ ଗାଡ଼ି ଲୋକ ଗୁଡ଼ାକ ପାଇଁ ଇଚ୍ଛା ହେଉଛି ତାଙ୍କ ତଣ୍ଟି ଉପରେ ଚଢ଼ିଯିବା ପାଇଁ। ଓହୋ, ଏଇଟା ନା ଯିବି। ଆରେ ତମର ତ ପୁରା ଇଏ ହେଇକି ଅଛି ନା, ତମର ଏଇଟା ପୁରା ଇଏ ହେଇକି ଅଛି ନା, ମାନେ ଏଇଟା ରହୁଛି ତମର ପୁରା ନା। ମୁଁ ସେୟା କହିଲି ଆଣ୍ଟିଙ୍କ ପାଖକୁ ଯାଇଥିଲି ଯେ, କିନ୍ତୁ ତାଙ୍କର ବି ନନା ଆସିନାହାନ୍ତି। ସେ କହିଲେ କି ନନା ଆସିନାହାନ୍ତି, ସେ କହିଲେ କି ଆସିବେ, ତ ୱେଟ୍ କରିବାକୁ ପଡ଼ିବ ଏବେ, ଆଉ କିଛି ଉପାୟ ନାହିଁ। ଆଉ ମନ୍ଦିର ତ ସବୁ ବନ୍ଦ, ମାନେ ଏତେ ଜଲ୍ଦି କେମିତି ମାନେ ବନ୍ଦ କରିଦେଉଛନ୍ତି ଜାଣିପାରୁନି। 12:30 ହେଇଛି, ବନ୍ଦ, ସବୁ ମନ୍ଦିର ହିଁ ବନ୍ଦ। ତାହେଲେ ଦେବି କେଉଁଠି ପୁଷ୍ପାଞ୍ଜଳି? ଆସନ୍ତୁ ଦେଖିବା, ସେଇଠି ପୂଜା ହେବ, ସେଇଠି ଦେବି ଆଉ କ'ଣ। ରିଲ୍ସ କିଛିଟା କରିଦେବି, ତାପରେ ଯାଉ କଥାବାର୍ତ୍ତା। ବିଚରା, ମୋ ପାଖରେ ଆଉ କିଛି ଉପାୟ ନଥିଲା, ଭାଇଙ୍କୁ ଧରିକି ଆସିଲି ପୁଷ୍ପାଞ୍ଜଳି ଦେବା ପାଇଁ। ଦେଖିଲି କି ମାନେ କେଉଁଠି ବାକି ଅଛି, ମାନେ ମୋ ବେଳ ଭଲ, ଭଗବାନଙ୍କର ଆଶୀର୍ବାଦ କି ଏଠି ନନା ବି ଥିଲେ, ତ ଏଇଠୁ ଡାଇରେକ୍ଟ ପୁଷ୍ପାଞ୍ଜଳି ଦେଲି, ମନ ଶାନ୍ତି।
ମାନେ ମୋ ବେଳ କେତେ ଭଲ। ମାନେ ମୁଁ ଯାଇକି ମାନେ ଲାଷ୍ଟକୁ ଭାଇଙ୍କର ମୋର ଆମେ ବାହାରିଲୁ କି ଯିବୁ ବୋଲି। ଯାଇକି ଦେଖିଲା ବେଳକୁ କ'ଣ ନା ସେଠି ପୁଷ୍ପାଞ୍ଜଳି ଏତେ ଲୋକ ଥିଲେ। ମୁଁ ଗଲି, ପୁଷ୍ପାଞ୍ଜଳି ଦେଇକି ଆସିଲି। ଓହୋ, କି ଖୁସି, କି ଶାନ୍ତି ଲାଗୁଛି ସିରିୟସଲି। ଆଉ ମୁଁ ଭାବିଥିଲି ମୁଁ ଆଜି ଦେଇପାରିବିନି, କାହିଁକିନା ଏତେ ଇଏରେ କେଉଁଠି ମିଳୁନି, କ'ଣ କରିବି କ'ଣ କରିବି ହେଇକି ଦେଇପାରିଲିନି। ଅରୁଆ ଭାତ ଏଠି, କ'ଣ ବଡ଼ିଚୁରା ଏଠି, ଆଳୁ ଚକଟା। ଚାଲ, ଭାଉଜ କରିଥିଲେ, ଏବେ ଖାଇବା ଆମେ। ଏତେ ଦିନ ହେଇଗଲାଣି ମୁଁ କେବେ ଛାତ କେଉଁଟା ମୁଁ ଦେଖିନଥିଲି। ଆଜି ଆସିଲି ଫାର୍ଷ୍ଟ ଟାଇମ୍ ଛାତ ଉପରକୁ। ମୁଁ କହିଲି ଯାହା ହଉ ଦୁଇ ଚାରିଟା ରିଲ୍ କରିବି। ଦେଖିଲା ବେଳୁ ଦେଖ, ମାନେ ସମସ୍ତେ ଶତ୍ରୁ ମୋର। ଏବେ ଉପରକୁ ଆସିଲି ଟିକେ ଭିଡ଼ିଓ କରିବା ପାଇଁ, ସେଠି ବି ବର୍ଷା ହେଇଗଲା। ବର୍ଷା ମାନେ
ଭଗବାନ।
ଦେଖ ଦେଖ ସାଙ୍ଗମାନେ, ମାନେ ସଜବାଜ ହେଇକି ପୁଷ୍ପାଞ୍ଜଳି କେହି ଦେଇକି ଆସିଛନ୍ତି, କିନ୍ତୁ ମୁଁ ଆଜି ଲେଟ୍ରେ ଦେଇଛି।
ମୋ ଗାଡ଼ି।
ତମକୁ ଟିକେ, ତମେ ବି ଯାଇଛ ଭିଡ଼ିଓରେ, ହେଲା, ସବସ୍କ୍ରାଇବ୍ କରିଦେବ ଟିକେ ମୋ ଚ୍ୟାନେଲକୁ। ଯା ଯା ଦେଖିକି, ବାଇ ବାଇ। ଦେଖ, ଗୋଟେ ପିଲା ଇଏ ବାହା, ଆକ୍ଚୁଆଲି ୟାକୁ ୟାର ବାହାଘର ହଉଥିଲା। ୟା ବାହାଘର ପାଇଁ ଏଠି ଲୋକ ବସିଛନ୍ତି ଖାଇବେ ବୋଲି, ଝିଅ ଦେଖିଲା ବେଳକୁ ବେଦିରୁ ଫେରାର। ତୁ ଗୋଟେ ପିଲା, ତୋତେ ଖରାପ ଲାଗୁନି? ମା ବାପାଙ୍କର ନାଁ ଖାଲି ତଳେ ପକା, ଏଇଆ କର। ଏଇଥିପାଇଁ ତୋତେ ଜନ୍ମ କରିଥିଲେ, ତୁ ଏଇଆ କରିବୁ ବୋଲି। ଦେଖୁନ, ଦେଖ ତା ଗେଟଅପ୍କୁ ଦେଖ ସାଙ୍ଗମାନେ, ଦେଖ ତା ଗେଟଅପ୍କୁ ଦେଖ।
ଏଇ ଲୋ, ଆମ ରୁମରେ କଣ ଫଟୋ ସୁଟ୍ ହଉଥିଲା ନା କଣ?
ହଁ ବା, ଏଇଠି ପାସପୋର୍ଟ ସାଇଜ ଫଟୋ। ଜଲ୍ଦି ଜଲ୍ଦି ଠିଆ ହୁଅନ୍ତୁ। କେତେଟା ଫଟୋ ପାସପୋର୍ଟ ସାଇଜର ଦରକାର?
ଆପଣ କେତେ ପିସ୍ ନଉଛନ୍ତି ଫଟୋ?
ଆମେ ଆମର ଛଅଟାକୁ 600 ଟଙ୍କା।
ଏତେ ଟଙ୍କା?
ହଁ, ଟିକେ ଏକ୍ସପେନ୍ସିଭ୍ ନା ଆମର। ଆମେ ମାନେ ଲାଇଟ୍ ବି ଆମେ ଦେଉଛୁ, ଘର ବି ଦେଉଛୁ ନା, ସେଥିଲାଗି। ଆଉ ତାପରେ ଧଡ଼ ଧଡ଼ି ନୁହେଁ, ଆକ୍ଚୁଆଲି କ'ଣ କହିଲେ, ଆପଣ ଯେଉଁ ଉଠାନ୍ତି ନା ପାସପୋର୍ଟ ସାଇଜ୍ଟା, କ'ଣ ନା ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଥାଏ। ଆମେ କିନ୍ତୁ ବଟରଫ୍ଲାଏ ଏସବୁ ଦେଖୁନାହାନ୍ତି, ଏସବୁ ଆମର ଲାଗିଛି।
ଏଥିପାଇଁ 600 ଟଙ୍କା?
ଆଜ୍ଞା। ଆମର ଫ୍ୟାନ୍ ବି ଚାଲୁଛି ନା, ଇଲେକ୍ଟ୍ରିକ୍ ବିଲ୍।
ଆମ ଏସି ବାଲାରେ ବି ନିଅନ୍ତି ବହୁତ କମ୍।
ହଁ, ନାଇଁ, ଆପଣ ଉଠେଇ ଦିଅନ୍ତୁ, କ'ଣ ଅଛି, ଆମେ କମେଇ ଦେବା ନହେଲେ ଆଉ।
6 ଟଙ୍କା ନବ ଗୋଟେ ପିସ୍ ଉଠେଇ ଦିଅ।
ଏତେ ପଇସା କାହିଁ ଦଉଛ? ଦବନି ତ ଟୋଟାଲି, ସଇଲା କଥା।
ଆପଣ ଉଠେଇଦେଲେ, ମୁଁ ବେଦିରୁ ଫେରାର ହେଇକି ଆଇଛି। ଚା ଟିକେ ପିଇ ଦଉନାହାନ୍ତି।
ଚା ଆଣ, ଜଲ୍ଦି ଯାଇକି ଚାହା ଟିକେ ଆଣିଲୁ, ନେଇକି ଆସ ତୁରନ୍ତ। ଉଦ୍ଧତ ବୋହୁ, ତତେ କହିଲି ନା ଚାହା ନେଇକି ଆସିବୁ, କ'ଣ ପାଇଁ ଆଣିଲୁନି? ଆଲୁ, ଆଜିକା ଯୁଗର ଝିଅକୁ ଦେଖ, ଏଇଭଳିଆ ବୋହୁ ମୁଁ ଘରକୁ ଆଣିଛି, ମତେ କିଛି ଦଉନି ଆଣିକି ଚା କଫି, ଆହୁରି କାନି ଘୁଡ଼େଇକି କହୁଛି, ଏଠି ମତେ ମାରୁଛି। ଏଡ଼େ ସାହସ, ରହ ତ, ରହ ତ, ମାକୁ କହୁଛି ରହ। ତୁ କ'ଣ ହଉଛୁ? ଓଢ଼ଣା କାଢିକି ତୋ ଶାଶୁ ସହିତ ଓଢ଼ଣା କାଢିକି କଥା, ଶାଶୁ ସହିତ ଓଢ଼ଣା କାଢିକି କଥା ହଉଛୁ। ରହ, ତତେ ଦଉଛି ରହ। ତ ସ୍ୱାମୀ ଗଲା କୁଆଡେ?
ଇଏ ପା ମାର୍କେଟ ଟିକେ ଯାଇଛନ୍ତି।
କିଏ କିଏ?
ଇଏ।
ଇଏ ଯାଇଛନ୍ତି କୁଆଡେ?
ଇଏ ଟିକେ ମାର୍କେଟ ଆଡେ ଯାଇଛନ୍ତି।
ମାର୍କେଟ ଯାଇ କ'ଣ କରିବେ ସେଠି ଯାଇଛନ୍ତି?
ଏ ଟିକେ ମୋ ପାଇଁ ଟିକେ ସପିଂ କରିବେ।
ସପିଂ କରିବେ? କାଇଁ, ମା ପାଇଁ ତ ଦିନେ ସପିଂ କରିକି ଆଣୁନି, ଖାଲି ସ୍ତ୍ରୀ ପାଇଁ କରିବା ପାଇଁ କନ୍ନ କନ୍ନ ନା।
ଯେତେ ଯାହାହେଲେ ମୁଁ ତାଙ୍କର ଗୋଟେ ବୋଲି ସ୍ତ୍ରୀ।
ରାଗିଗଲେଣି, ଜଲ୍ଦି ଚାଲ, ସରିଯିବ ତ। ଚାଲ ଚାଲ ଚାଲ, ତୁରନ୍ତ ଚାଲ। କୋଉଠି ଦିଆ ହଉଛି ବା? ହେଇଠି ଖରା।
କ'ଣ କରିବେ ଆଉ, ଦିନ ସାରା ତ ମାଗି ମାଗିକି ଖାଇଲୁ। ତ ଏଠି ବି ଆସିଥିଲୁ, ଦିଆଯାଉଥିଲା ଭୋଜି ତ ଆମ ଏଇ କଲୋନୀରେ, ତ ଆମେ ଖାଇଲୁ, ମାନେ ଭାତ, ଡାଲମା, ଖଟା ଦିଆଯାଉଥିଲା, ତ ଖାଇଲୁ। ଏଠି ଦେଖନ୍ତୁ, ଏଠି ବି ଗଣେଶ ହେଇଛନ୍ତି।
ନା ନା, ଉଠେଇନି ଉଠେଇନି।
ଏଇଟା କୁନିହର ଗଣେଶ ପୂଜା ଭୋଗ।
ଆଚ୍ଛା।
ଏ କୁନିହର ଗଣେଶ ପୂଜା ଭୋଗ।
ଆଚ୍ଛା, ଦେଇଛନ୍ତି।
ଏଇଟା ସମସ୍ତଙ୍କ ପାଇଁ ଖାଇବାକୁ ଦିଆଯାଇଛି।
ଆଚ୍ଛା।
ସମସ୍ତେ ମିଶିକି ଖାଇପାରିବେ।
ଦୁନିଆରେ କ'ଣ ହେଉଛି ନ ହଉ, ଆମେ ଏଠି ଗୋଟେ ଭୋଗ ଖାଇବା, କଦଳୀ ଗୋଟେ, ଆପୁଲ, ଅଙ୍ଗୁରୁ।
ତ ଏଠି ଖାଇଲୁ। ଭୋଗ ଖାଇଲା ପରେ ଆମ ମ୍ୟାଡ଼ାମଙ୍କର, ମଧୁ ମ୍ୟାଡ଼ାମଙ୍କର ଇଚ୍ଛା ହେଲା କି ଚାଲ ଆମେ ଯିବା, ସବୁ ମାନେ ଗଣେଶଙ୍କୁ ଦର୍ଶନ କରିବା। ତ ଏଠି ବୁଲି ବୁଲି ଆମେ ସବୁ ଦର୍ଶନ କରୁଥିଲୁ।
ଆମେ ଏଠି ବାଟରେ ଯାଉଥିଲୁ, ଏଠି ଗୋଟେ କୁନି ଗନତେ କରିଛନ୍ତି ତାଙ୍କର, କେତେ ସୁନ୍ଦର ଲାଗୁଛନ୍ତି ନା, ୱାଓ। ଆସିଛୁ ପୁଣି ଏଠି କାହିଁକି? ଏଠି ଲୋକ ମେଞ୍ଚେ, ଏଠି ଗୋଟେ କ'ଣ ଭଜନ ସନ୍ଧ୍ୟା ଚାଲିଛି କ'ଣ ଆମେ ଜାଣିପାରୁନୁ। ଆସିଛୁ। ଆରେ, ସେଇ ଗଣେଶ ଟିକେ ସେଇଠୁ ଦେଖିକି ଆସିବା। ଏପଟେ ଟିକେ ଫଟୋ ଉଠେଇବା, ଏଇପଟ ସାଇଡ଼କୁ, ସେପଟ ସାଇଡ଼କୁ ଯିବା କହୁଛୁ, ସେପଟକୁ ଯିବା କହୁଛୁ।
ଚାଲ ତାହେଲେ।
ଏଇଟା ଚନ୍ଦ୍ରଶେଖରପୁର। ହେଁ, ବାह, ବଢ଼ିଆ ହେଇଛନ୍ତି ଗଣେଶ, ସୁନ୍ଦର। ଆଲବମ୍ ଚାଲିଛି। ଭଗବାନଙ୍କୁ ଜଣା କ'ଣ ଗୀତ ଗାଉଛନ୍ତି, ମୁଁ କିଛି ବୁଝିପାରୁନି। ଆଉ କେତେ ସୁନ୍ଦର ଦେଖନ୍ତୁ, ମାଗଣା ଭୋଗ ପାଇଲା। ୱାଓ, କେତେ ସୁନ୍ଦର ହେଇଛନ୍ତି ଗଣେଶ, କେତେ।
ଏଇ ଯେଉଁ ଗଣେଶ ଅଛନ୍ତି, ଆକ୍ଚୁଆଲି ପେଟ୍ରୋଲ ପମ୍ପ ପାଖରେ, ତ ଆମେ ସେପଟକୁ ବାହାରିକି ତ ଯାଇପାରିଲୁନି, ତ ଏଇଠୁ ଆମେ ଦର୍ଶନ କରିନେଲୁ। ଆଉ ଏଇଠି ହେଇଥିଲେ ଆମର ସାଇ ମନ୍ଦିର ପାଖରେ, ତ ବହୁତ ସୁନ୍ଦର ବି ଦେଖ। ଆଉ ଗୋଟେ ଜାଗାରେ ବି ବାଟରେ ଆସୁ ଆସୁ, ମାନେ ଏଇଟା ଆକ୍ଚୁଆଲି ଆମର ହାଉସିଂ ବୋର୍ଡ଼ରେ ହିଁ ହେଇଥିଲା। ତ ଦେଖନ୍ତୁ ଗଣେଶ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଠୁ ବି ଦେଖିକି ଆମେ ଘରେ ଆସି ଫାଇନାଲି ପହଞ୍ଚିଲୁ।
ଆମେ ଘରେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ମୁଁ ହସୁଥିଲି, ଗୋଟେ ଏମିତି ଜୋକ୍ରେ ହସୁଥିଲୁ। ତ ଘରେ ମାନେ ରୁମ୍ରେ ଆସିକି ପହଞ୍ଚି ସାରିଲେଣି। ତ ଏବେ ଆମେ ଡାଇରେକ୍ଟ ଶୋଇବୁ, କାହିଁକିନା ଖାଇବା ପିଇବା ବହୁତ ହେଇଯାଇଛି, ଆଉ ପେଟରେ ଜାଗା ନାହିଁ, ସେଥିଲାଗି ଶୋଇବୁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଏନ୍ଜୟ କରିଥିବେ, ତାହେଲେ like, comment, share and subscribe ନିହାତି କରିଦେବେ। ଓକେ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.